ରାୟଗଡ଼ା ଟ୍ରକ୍ ମାଲିକ ସଂଘରେ ବ୍ୟାପକ ଆର୍ଥିକ ଅନିୟମିତତା ଦେଖାଦେଇଛି ଏବଂ ଏହା ବରିଷ୍ଠ ବିଜୁ ଜନତା ଦଳର ନେତା ତଥା ସେତେବେଳର ଟ୍ରକ୍ ମାଲିକ ସଂଘର ସଭାପତି ଏନ୍ ଭାସ୍କର ରାଓଙ୍କ ଅମଳରେ ହୋଇଛି ବୋଲି ଅଭିଯୋଗ ହୋଇଛି। ଆଜି ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ୟାଲ୍ଲା କୋଣ୍ଡାବାବୁ ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ଗତ 2 ବର୍ଷ ମଧ୍ୟରେ ସଂଘ 2 କୋଟି ଟଙ୍କା ରାଜସ୍ୱ ଆଦାୟ କରିଥିବା ବେଳେ ଦୀର୍ଘ 40 ବର୍ଷ ଭାସ୍କର ରାଓଙ୍କ ଦ୍ୱାରା ପରିଚାଳିତ ଏହି ସଂଘର ପ୍ରାୟ 60 କୋଟି ଟଙ୍କା ଲୁଟ୍ ହୋଇଛି। ଏନେଇ ଗତମାସ 22 ତାରିଖରେ ଭାସ୍କର ରାଓଙ୍କ ସମେତ ସେତେବେଳର ସମ୍ପାଦକ ବି ମନ୍ମଥ ରାଓ ଓ କୋଷାଧ୍ୟକ୍ଷ ଜି କ୍ରିଷ୍ଣାଙ୍କ ନାମରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ରାୟଗଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଏହିପରି ଅର୍ଥ ଆତ୍ମସାତ ଅଭିଯୋଗ ସଂକ୍ରାନ୍ତରେ ଭାସ୍କର ରାଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।